ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏବେ ଘର ଝାଡ଼ୁ କରୁଛି। ଏଇଟା ଆକ୍ଚୁଆଲି ଉପରଓଳିର ଭିଡ଼ିଓ। ଆଉ ଏବେ ମୁଁ କ'ଣ କରୁଛି ନା, ଚାରିଆଡ଼େ ପୁରା ଭଲ ଭାବରେ ଝାଡ଼ୁ ମାରିଦେଉଛି। ତ ମୁଁ ଯେହେତୁ ଏଇଟା ଫରୱାର୍ଡ଼ କରିଦେଉଛି, ସବୁ ଜିନିଷଟାକୁ ବହୁତ ସ୍ପିଡ଼ ବଢ଼େଇ ଦେଉଛି, ତ ସେଥିପାଇଁ ଆପଣଙ୍କୁ ଜଣାପଡ଼ୁନି। ଗୋଟେ ଘରର କାମ ଭିତରେ ପଢ଼ା ମାନେ ପଢ଼ିବା ଇଏ କରିବା ବହୁତ ଡିଫିକଲ୍ଟ ହେଇଥାଏ। ଫିର୍ ବି ବହୁତ ମଜା ଲାଗେ ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ କି ନାଇଁ, ଆମେ ସବୁ କାମ କରିସାରିଲା ପରେ ଆମେ ନିଜ ପାଇଁ ଟିକେ ଟାଇମ୍ ବାହାର କରୁଛୁ। ତ ଏଇଠି ଦେଖିପାରୁଥିବେ, ଝାଡ଼ୁ ମାରି ସାରିଲା ପରେ ମୁଁ ଏଇଠି ଆସିଗଲି ଗଛରେ ପାଣି ଦେବା ପାଇଁ। ମୋର ଟମାଟୋ ଗଛରେ ଦେଖିପାରୁଥିବେ କେମିତି ଟମାଟୋ ଫଳିଛି। ମାନେ ଫାର୍ଷ୍ଟ ଟାଇମ୍ ସେଇଥିରେ ଗୋଟେ ଟମାଟୋ ଆପେ ହେଇଛି ଗଛଟା, ସେଇଥିରେ ଟମାଟୋ ଫଳିଛି। ଦେଖାଯାଉ କେତେ ଆଉ କ'ଣ ହେଉଛି, ସେତିକି ହିଁ ହେବ। ବାକି ଟିକେ ପାଚିଲେ, ତାକୁ ଲାଲ ହେଇଗଲେ ଆମେ ତାକୁ ତୋଳି ନେବୁ। ତ ଏଇଠି ଦେଖିପାରୁଥିବେ, ମୋର ଆଲୋଭେରା ଗଛ କେତେ ସୁନ୍ଦର ହେଇଛି। ତ ଏଇସବୁ ସେଇ ଯେଉଁ ଦେଖିପାରୁଥିବେ, ବଡ଼ଟାରୁ ମୁଁ ବାହାର କରିକି ସେଇଥିରେ ଦୁଇଟାରେ ଲଗେଇ ଦେଇଥିଲି। ଏତେ ସୁନ୍ଦର ମୋର ସେଇଟା ବି ବଡ଼ ବଡ଼ ହେଇଗଲା ନା, ସେଥିରୁ ବାହାରି ବି ଦୁଇଟା ଦୁଇଟା ସବୁ ବାହାରି ବି ଗଲାନି ଆଲୋଭେରା ଗଛ। ତ ଯେଉଁଥିରେ ବି ମାଟିରେ, ଯେଉଁ ମାଟିରେ ବି କିଛି ଲଗାଯାଇନି, ତ ସେଇ ମାଟିରେ ବି ଟିକେ ପାଣି ଦେଇଦେଉଛି, କାହିଁକିନା କାହିଁକି ମାଟିଟା ଶୁଖିଲା ପଡ଼ିବ, ଟିକେ ପାଣି ଦେଇଦେଉଛି। ତ ଏପଟେ ଦେଖିବାକୁ ଏଇଠି ଗୋଟେ ତୁଳସୀ ଗଛ ଲାଗିଛି, ସେଇଥିରେ ଟିକେ ପାଣି ଦେଇଦେବି। ଆଉ ସେଇଭଳିଆ ଯେଉଁ ଖାଲି ପଡ଼ୁଛି, ସେଥିରେ ବି ମୁଁ ପାଣି ଦେଇଦେବି। ତ ଏଇଭଳିଆ ମୋର ଏବେ ଚାଲିଲା, ପାଣି ଦିଆ ଏବେ ସରିଗଲା। ଏବେ ଚାଲ ତ ଘର ଭିତରକୁ, ଆଉ ଯାହା ବି ଟିକେ କାମ ଅଛି ସେସବୁ ସାରିଦେବା। ତ ବହୁତ ଦିନ ପରେ ବ୍ଲଗ୍ ମୁଁ ବନଉଛି, କାହିଁକିନା ବନେଇ ପାରୁନଥିଲି। ଆପଣମାନେ ଜାଣିଛନ୍ତି, ଗୋଟେ ମୋବାଇଲ ହେଲାରୁ ମାନେ ଘର କାମକୁ ପଢ଼ିବା ଟାଇମ୍ରେ କ'ଣ ହେଉଛି ନା, ଭିଡ଼ିଓ ଜମା ବି ବନେଇ ପାରୁନି। ତ ଭାବିଲି ନାହିଁ, ଯଦି ପଢ଼ିବା ଟାଇମ୍ରେ ଯାହା ଟିକେ ଟିକେ ବନଉଛି ତ ବନଉଛି, ଟିକେ ଘରର କାମ ପୁଣି କେମିତି କ'ଣ ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବା ପଢ଼ିବା ପାଇଁ, କାହିଁକିନା ବହୁତ ଏମିତି ମାନେ ଅଛନ୍ତି କି ଘର କାମ ସରିଲା ପରେ ଯେଉଁ ଥକାନ ଲାଗେ, ଆମେ ପଢ଼ିପାରୁନି। ତ କ'ଣ ହୁଏ ନା, ଜଣଙ୍କ ମୋଟିଭେସନାଲ୍ କଥାଟାକୁ ଶୁଣିଲେ ଆମକୁ ବି ବହୁତ ଭଲ ଲାଗେ। ଯଦି ଆମକୁ କେହି ଗୋଟେ ମୋଟିଭେଟ୍, ଯଦି ଆପଣଙ୍କୁ ସବୁବେଳେ କେହି ମୋଟିଭେଟ୍ କରୁଥିବ ନା, ତ ସେ ଜିନିଷଟାକୁ କରିବା ପାଇଁ ବହୁତ ଭଲ ବି ଲାଗେ ଆଉ ଇଚ୍ଛା ବି ହେଇଯାଏ ଯେ ନାଇଁ, ଆମେ ବି କିଛି କରିପାରିବୁ, କାହିଁକି ଆମେ ଟାଇମ୍ଟାକୁ, ଆମ ଟାଇମ୍ଟାକୁ ଏଠି ସେଠି ଲଗେଇବା, ଆମେ ଏଇଠି କିଛି କାମରେ ଲଗେଇଦେବା। ତ ସରି, ଏଇଟା ଆକ୍ଚୁଆଲି 2-3 ଦିନ ତଳେ ଭିଡ଼ିଓ ସୁଟ୍ କରିଥିଲି। ମୁଁ ଭାବିଲି ସେଇଟା ଉପରଓଳିର ଭିଡ଼ିଓ ହେଇଥିବ, ଜମା ବି ନୁହେଁ, ସେଇଟା ହେଉଛି ସକାଳର ଭିଡ଼ିଓଟା। ଏବେ ମୁଁ ଆକ୍ଚୁଆଲି ଦେଖିପାରୁଥିବି, ଏଠି ମୁଁ ମାଛ କାଢ଼ିକି ଏବେ ବନଉଛି। ଏଇଟା I think ମଙ୍ଗଳବାର ଦିନର ଭିଡ଼ିଓଟା ହେଇଥିବ, କାହିଁକିନା ବୁଧବାର ମୁଁ ବନେଇଛି ଯେ କିନ୍ତୁ ଅପଲୋଡ଼ ଏତେ ପର୍ଯ୍ୟନ୍ତ କରିନି। ଏଇଟା ହେଉଛି ମଙ୍ଗଳ ଦିନର ଭିଡ଼ିଓଟା। ତ ଏଇଠି ଛୁଆ ବି ସ୍କୁଲ ଯିବ, ମୁଁ ଏଇଠି ଖାଇବା ପାଇଁ ମାନେ ଲଞ୍ଚ, ଯେହେତୁ ହଜବେଣ୍ଡ ଯିବେ ଅଫିସ୍, ସେଥିପାଇଁ ବନଉଛି ମାଛ ତରକାରୀ। ଏଇଠି ମୁଁ ଆଳୁ, ପିଆଜ ଯାହା ବି ମୋର ଦରକାର ସବୁ ନେଇ ଆସିଲି। ଏବେ ସବୁ ଟିକେ ମାଛ ଭାଜିବା ଭିତରେ ମୁଁ ମୋର ସବୁ ପ୍ରିପାରେସନ୍ କରିଦେବି। ତ ଏଇଠି ଦେଖିପାରୁଥିବେ, ମୁଁ ବନଉଛି ମାଛ ଝୋଳ। ମୁଁ ମାଛ ଝୋଳ ମାନେ ଏଇଟା ରୋହି ମାଛ ଆସିଲା, ତା'ର ଝୋଳ ବନଉଛି। ଏବେ ମୁଁ ତା ପାଇଁ ଆଗେ ଗୋଟେ କ'ଣ କରିବି ନା, ଗୋଟେ ଆଳୁ କାଟିଦେବି। ଆଳୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟିଦେବି। ଆମେ ନର୍ମାଲି କ'ଣ ହୁଏ ନା, ଗାଁ ମାନଙ୍କରେ ବା ମୋ ଶାଶୁ ହୁଅନ୍ତୁ, ସେମାନେ ଆକ୍ଚୁଆଲି ଆଳୁ ସିଝିକି ରୋଷେଇ କରନ୍ତି, ସେଟା ବି ବହୁତ ଭଲ ଲାଗେ। ମୁଁ ଆଉ ଗୋଟେ ଆଳୁକୁ ଜମା ବି ସିଝାଏନି। ତାକୁ କ'ଣ କରେ ନା, ସେଇ ତେଲରେ ଟିକେ ଫ୍ରାଏ କରିଦିଏ, ନହେଲେ ଯେତେବେଳେ ମୁଁ ପିଆଜ ଟମାଟୋ ମାନେ ମସଲା କଷେ, ସେଇଥିରେ ହିଁ ଦେଇଦିଏ, ଆଳୁ ସିଝିଯାଏ। ତ ଟିକେ ଛୋଟ ଛୋଟ କରିଦିଏ, ଦେଲେ ମୋର ଆଳୁ ବି ସିଝିଯିବ, ମୋର ମସଲା ବି ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ପିଆଜ କାଟୁଛି। ଏଥର ହଜବେଣ୍ଡ ଏତେ ଛୋଟ ଛୋଟ ପିଆଜ ଆଣୁଛନ୍ତି, ଯେଉଁ ପିଆଜ ମୋତେ 5 ମିନିଟ୍ ଲାଗୁଥିଲା କରିବା ପାଇଁ, ମାନେ କାଟିବା ପାଇଁ, ସେଇଟା ବି ମୋତେ 15 ମିନିଟ୍ ଲାଗିଯାଉଛି ସେ ପିଆଜକୁ ଖାଲି ଛଡ଼େଇକି କାଟିବା ପାଇଁ, କାହିଁକିନା ବହୁତ ଛୋଟ ଛୋଟ ପିଆଜ ହେଇଛି। ଆପଣମାନେ ଜାଣିଥିବେ, ଏତେ ତ ପିଆଜର ରେଟ୍ ବହୁତ ବେଶୀ, ତେଣୁ ଯେଉଁଠି 10 ଟଙ୍କା 20 ଟଙ୍କା କମ୍ ହେଉଛି, ସେଇଠି ଟିକେ ଆଣୁଛନ୍ତି। ତ ଯାହାଫଳରେ ଏଇଠି ଛୋଟ ଛୋଟ ପିଆଜ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ପିଆଜ ବି କାଟିଦେବି। ହଁ, ତାପରେ ଆମେ କେମିତି ପଢ଼ିବା? ତ ସବୁବେଳେ ଆପଣମାନେ ଚେଷ୍ଟା କରିବେ କି ସକାଳୁ ଉଠିକି ଟିକେ ପଢ଼ିବେ। ମୁଁ ବି ସକାଳୁ ଉଠିକି ଦେଢ଼ ଘଣ୍ଟା ପଢ଼ିଥିଲି, କିନ୍ତୁ କ'ଣ ହୁଏ ନା, ଉଠିକି ମାନେ ପଢ଼ିବା ଭିତରେ ଭିଡ଼ିଓ ଜମା ବି କରିପାରେନି, କାହିଁକିନା ସବୁବେଳେ ମୋର କ୍ଲାସ୍ ହିଁ ଅନଲାଇନ୍ ହିଁ ଥାଏ। ଆଉ ଯେତେବେଳେ ରିଭିଜନ୍ କରୁଥାଏ, ସେତେବେଳେ ମୋବାଇଲ୍ ଆଉ କେଉଁଠି ଥାଏ, ମୋର ମନେ ବି ହୁଏନି। ତ ଏଠି ଦେଖିପାରୁଥିବେ, ପିଆଜ କାଟିବା ସମୟରେ ମୋର ଆଖିର ଲୁହ ବହୁତ। ଭାବିଲି ଆପଣଙ୍କୁ ମୋ ମୁହଁଟା ସକାଳୁ ସକାଳୁ ଦେଖେଇଦିଏ। ତ ଏବେ ଚାଲନ୍ତୁ, ଏବେ ବାରି ଆସିଗଲା ପୁଣି ସେଇ ପିଆଜ କାଟିବା ଟାଇମ୍। ତ ଏଇଠି ମାଛ ଭାଜିବା ଭିତରେ ମୋର ସବୁ ମସଲାପତ୍ର ବି ରେଡ଼ି ହେଇଯିବ। ତାପରେ ପୁଣି ମୁଁ ବ୍ୟସ୍ତ ହେଇଯିବି, ଆପଣମାନଙ୍କ ସହିତ କିଛି ବି ଆଉ ସେୟାର କରିପାରିବିନି ରୋଷେଇର, କାହିଁକିନା ଏତେ ଜଲ୍ଦି ଥାଏ। ସକାଳୁର ଛୁଆ ସ୍କୁଲ ଯିବ, ଲଞ୍ଚ ବନେଇବା, ବ୍ରେକଫାଷ୍ଟ ବନେଇବା, ବହୁତ ଡିଫିକଲ୍ଟ ହେଇଯାଏ ଭିଡ଼ିଓ ବନେଇବା ପାଇଁ। ଫିର୍ ବି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ନେଇକି ଆସୁଛି, କାହିଁକିନା ଆମକୁ କାମ ଭିତରେ ହିଁ ନିଜକୁ 4-5 ଘଣ୍ଟା ବାହାର କରିବା ପାଇଁ ନିହାତି ପଡ଼ିବ, ଦେଲେ ଯାଇକି ଆମେ ପଢ଼ିବା। ତ ହଁ, ସମସ୍ତେ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ 10-12 ଘଣ୍ଟା ଆରାମସେ ପଢ଼ିପାରୁଛନ୍ତି। ତ ଆମେ ସେତିକି ନ ହଉ, ଅଳ୍ପ ହେଲେ ବି ପଢ଼ିବା। ତ ଦେଖନ୍ତୁ, ତାପରେ ଏବେ ମୁଁ ଛୁଆକୁ ଆଣି ସାରିଲା ପରେ ଏଠି ଆମେ ବାଢ଼ି ଦେଇଛୁ ତରକାରୀ। ଏଠି ଦେଖିପାରୁଥିବେ, ମାଛର ବାଟି ବସା, ମାଛ ଝୋଳ, ଏଠି ଶାଗ ବଡ଼ି ପକେଇ କରିଛି, ଆଉ ସେଟା ଯେଉଁ ଡାଲି ବଡ଼ା ମାଇଁ ଦେଇଥିଲେ, ଛୁଆର ଡାଲମା। ତ ଏଇଠି ଆମେ ବସିକି ଏବେ ଖାଇବୁ। ତାର ନଖରା ଦେଖିପାରୁଥିବେ, ସେ ଜାଣିନେଇଛି ଯେ ମୁଁ ଭିଡ଼ିଓ ଅନ୍ କରିଦେଇଛି, ତ ସେଥିପାଇଁ ସେ ଟିକେ ଫୁଲେଇ ହେଉଛି କି ଦେଲେ ମୋତେ ଟିକେ ସମସ୍ତେ ଦେଖିବେ। ତ ଏଠି ଦେଖିପାରୁଥିବେ ତାର ମୁହଁକୁ। ତ ସେଥିପାଇଁ ସେ ଏଇଠି ଦେଖିପାରୁଥିବେ କେତେ ଖେଳନା ନେଇକି ଆସିଛି, ଖେଳିବ, ତା ସହିତ ଖାଇବ। ଗଣ୍ଡ ମରିବା।
ହଉଛି କିଛି କରିବ ନା, ଛୁରୀ କାଟି ଯିବ ଦେବ।
କ'ଣ ଛୁରୀର କ'ଣ କାଟିବା?
ବୁଟକୁ।
ହଁ, କେଉଁଠି କାଟିବା?
ଏଇଠି।
ସେଟା କ'ଣ?
ଏଇଟା।
ହୁଁ।
ଜାଣିନି।
ଜାଣୁନି?
ନା।
ହଉ, ଆଉ?
ଦେଖି, ତାପରେ ଦେଖି ତା ଗୋଡ଼ ବି କାଟି ବି ଦବ।
ହଉ, ତାପରେ?
ତାପରେ ତା ଲାଇଟ୍ ବି କାଟିଦବ।
କ'ଣ କାଟିଦେବା?
ଲାଇଟ୍, ତା ଲାଇଟ୍ ବି କାଟିଦବ। ସେ ଗୋଟେ ମାରୁଛି। କାଟିଦେଲେ ହଉଛି, ଦେଖି, କାଟିଲା ବେଳକୁ କଟ କଟ କରିଦେବା। ତାପରେ ଦେଖି ସେ ବଞ୍ଚିଯିବ। ହଁ, ତୁମେ କଞ୍ଚି ନେଇଯିବ ଏକାଥରେ, ବାପା ଛୁରୀ ନେବେ, ସେଇଠି ଯାହା ଏବଂ ଟାଣି ନେବ, ଦେଖି ତା ହାତଟା ଭାଙ୍ଗିଦେବ, ସେଟା ନା ଉଡ଼ାଇ ବି ପାରିବନି।
ହଉ।
ଏଇଟା ବି କାଟିଦେବ, ଏଇଟା ବି ନା କାଟିଦେବ, ଏଟା ବି କାଟିଦେବ, ଏଟା ବି କାଟିଦେବ, ଏଟା ବି କାଟିଦେବ।
ହଉ ହଉ।
ତାହେଲେ ସେ ଆଉ ଚାଲି ବି ପାରିବନି।
ହଉ, ଠିକ୍ ଅଛି, ଡନ୍। ତ ଏଇଠି ତ ଶୁଣିଲେ ଆପଣମାନଙ୍କର ତାର କଥା କେମିତି। ତ ତାପରେ ମୁଁ କ'ଣ କଲି ନା, ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ସେ ଆକ୍ଚୁଆଲି ନିଜେ ଶୋଇଯାଇଛି। ତାକୁ ସ୍କୁଲରୁ ଆସିଲା ପରେ, ଖାଇସାରିଲା ପରେ ତାକୁ ବହୁତ ନିଦ ଲାଗିଥାଏ, ତ ସେ ନିଜେ ଶୋଇଯାଏ। ତ ଏଇଠି ଦେଖିପାରୁଥିବେ। ତାପରେ ମୁଁ ବି ଟିକେ ଶୋଇଯିବି, ମାନେ ଘଣ୍ଟେ ପାଖାପାଖି ଶୋଇଯିବି, କାହିଁକିନା ମୁଁ ଟିକେ କାଲି ଲେଟ୍ରେ ଶୋଇଥିଲି, ଉଠିଛି ବି ବହୁତ ଜଲ୍ଦି। ଆପଣମାନେ ମୋ କଣ୍ଡିସନରୁ ଜାଣିପାରୁଥିବେ କି ମୋତେ କେତେ ଜୋର ନିଦ ଲାଗୁଛି। ତ ଏଇଠି ଘଣ୍ଟେ ପଢ଼ାପଢ଼ି, ମାନେ ଆକ୍ଚୁଆଲି ଘଣ୍ଟେ ହିଁ ମୁଁ ଶୋଇଥିଲି। ତାପରେ ଉଠି ଘରର କାମ ଟିକେ ପଢ଼ିଥିଲି। ତାପରେ କିଛି ଯେହେତୁ ଆମ ଘରୁ ଆସିବେ ଡିସେମ୍ବର 22ରେ, ତ ସେସବୁ ପାଇଁ ଟିକେ ଚାଲିଛି ବ୍ୟସ୍ତତା, ମାନେ କାହିଁକିନା ଏଠି ଏଟା କିଣିବା, ସେଟା କିଣିବା, ଏଇସବୁରେ ମୁଁ ଏଠିକି ସେଠିକି ପଳାଉଛି, ଯାହାଫଳରେ ଟିକେ ପଢ଼ାର କଣ୍ଟିନ୍ୟୁଟି ହେଇପାରୁନି। ପୁଣି ମୋର ଜାନୁଆରୀ ଠାରୁ ସେଇଭଳି କଣ୍ଟିନ୍ୟୁଟି ଚାଲିବ, ଆହୁରି ଭଲ ଚାଲିବ। ଆପଣମାନେ ଏମିତି ଗୋଟେ କରନ୍ତୁ କି ଗୋଟେ ରେଜଲ୍ୟୁସନ୍ ରଖିବେ କି 2025 ହେଉଛି ଯେମିତି ଆମ ପାଇଁ ଗୋଟେ ବହୁତ ଗୋଟେ ଭଲ 2 ବର୍ଷ ଆମ ପାଇଁ ହଉ, ଆଉ ଆମେ ବହୁତ ସାରା ଟାଇମ୍ ବାହାର କରିକି ଆମ ପଢ଼ାରେ ଇନଭେଷ୍ଟ କରିପାରିବା, ଯେମିତିକି ଆମେ ଗୋଟେ କିଛି ଗୋଟେ କରିପାରିବା। ତ ଏଇଠି ଦେଖିପାରୁଥିବେ 17, ଏଇଠି ଦେଖିପାରୁଥିବେ ଡେଟ୍ ମୁଁ ପକାଉଛି 17 ତାରିଖର, ମାନେ ଏଇଟା ମୁଁ 16 ତାରିଖରେ ଭିଡ଼ିଓଟା ବନେଇଥିଲି। ତ ସେଇଦିନ ସନ୍ଧ୍ୟାବେଳେ ମୁଁ ବସିକି ପଢ଼ୁଥିଲି। ତ ଆପଣଙ୍କୁ ଭାବିଲି କି ମୁଁ କେମିତି କ'ଣ ପଢ଼େ। ମୁଁ ସବୁଦିନର ଗୋଟେ ଟାର୍ଗେଟ୍ ନେଇଯାଏ ଯେ ମୁଁ ଏତିକି ହିଁ ପଢ଼ିବି, କିନ୍ତୁ ଟାଇମ୍ ଟେବୁଲ୍ ବନାଏନି। କାହିଁକି ମୁଁ ଟାଇମ୍ ଟେବୁଲ୍ରେ ପଢ଼େନି, ସେଇଟା ମୁଁ ଆଉ କେଉଁ ଭିଡ଼ିଓରେ ଆପଣଙ୍କୁ ବତେଇବି। ଟାଇମ୍ ଟେବୁଲ୍ରେ ପଢ଼ିଲା ବେଳକୁ ଯେହେତୁ ଆମେ ଗୋଟେ ହାଉସ୍ ୱାଇଫ୍, ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି, ତ ଆମକୁ ପଢ଼ିବା ପାଇଁ ମାନେ ମୋଟିଭେଟ୍ ଲାଗୁନି, ତ ସେଥିପାଇଁ ମୁଁ ବନଉନି। ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି କହିବି କାହିଁକି ଟାଇମ୍ ଟେବୁଲ୍ରେ ମୁଁ ପଢ଼େନି। କିନ୍ତୁ ହଁ, ମୋର ଯେତିକି ବି ମୁଁ ଟାର୍ଗେଟ୍ ରଖେ, ସେଇ ଟାର୍ଗେଟ୍ଟାକୁ ମୁଁ ନିହାତି ଫୁଲଫିଲ୍ କରେ ଯେମିତି ହେଲେ ବି। ଏବେ ଟିକେ ଅଳ୍ପ ଅଳ୍ପ ମୁଁ ଟାର୍ଗେଟ୍ ନେଇକି ଚାଲୁଛି, କାହିଁକିନା ଘରର କାମ ଭିତରେ ମୋର ବହୁତ ଟାଇମ୍ ପଳାଉଛି, ଯାହାଫଳରେ ପଢ଼ାରେ ମୁଁ ବେଶୀ ଟାଇମ୍ ଦେଇପାରୁନି। ତ ଏଇଟା ଦେଖିପାରୁଥିବେ, ମୁଁ ମୋର ମ୍ୟାଥ୍ ରିଜନିଂଟାକୁ ସବୁଦିନ ରଖିଛି, କାହିଁକିନା ମୁଁ କହୁଛି ମୋର ଗୋଟେ କି ମ୍ୟାଥ୍ ଆଉ ରିଜନିଂ ମୁଁ ଭଲ ଭାବରେ ଫାର୍ଷ୍ଟ କ୍ଲିୟର୍ ହେବି, ତାପରେ କମ୍ପ୍ୟୁଟର ଯେହେତୁ ବହୁତ କିଛି ପଢ଼ା ସରିଯାଇଛି, ତାକୁ ପ୍ରାକ୍ଟିସ୍ କରିବି, ଦେନ୍ ଇକୋନୋମିକ୍ସ କ୍ଲାସ୍ ଏବେ ଚାଲିଛି, ତାକୁ କରିବି। ତ ଏମିତି ଯଦି ମୁଁ କରିବି, ମୋର ମ୍ୟାଥ୍, ରିଜନିଂ, ଇକୋନୋମିକ୍ସ, କମ୍ପ୍ୟୁଟର ଏଇ ଚାରିଟା ସବଜେକ୍ଟକୁ ମୁଁ ଭଲ ଭାବରେ ପୁରା କମ୍ପ୍ଲିଟ୍ କରିବି, ପୁରା ରିଭିଜନ୍ ୱାଇଜ୍। ତ ଏଇଠି ତାପରେ ଚାଲନ୍ତୁ, ଆପଣଙ୍କ ସହିତ ଗୋଟେ ବୁକ୍ ସେୟାର କରୁଛି ମୁଁ ଆଣିଥିଲି। ତ ଏଇଠି ମୋର କଫି ମୁଁ ବନେଇ ଆଣିଛି, ଛୁଆ ପାଇଁ କ୍ଷୀର। ତ ଏଇଠି ସବୁ ଥଣ୍ଡା ହେବା ଭିତରେ ମୁଁ ଆପଣଙ୍କ ସହିତ ସେଇ ବୁକ୍ଟାକୁ ସେୟାର କରିଦେବି କ'ଣ ମୁଁ ଆଣିଥିଲି। ତ ମୁଁ ଆଗରୁ ଆପଣଙ୍କ ସହିତ ଗୋଟେ ସେୟାର କରିଥିଲି କି ମୁଁ ଗୋଟେ ପଲିଟିର ମାନେ NCERT book ଗୋଟେ ନେଇକି ଆସିଥିଲି। ତାକୁ ମୁଁ ପଢ଼ୁଛି ଟିକେ ଟିକେ, କିନ୍ତୁ ତାକୁ ପ୍ରପର୍ ମୁଁ ପଢ଼ିପାରିନି ଏତେ ପର୍ଯ୍ୟନ୍ତ। ଟାଇମ୍ର ବହୁତ ଇଏ ରହୁଛି, ଯାହାଫଳରେ ଏତେ ପଢ଼େଇ ହେଉନି ଟାର୍ଗେଟ୍ ନେଇକି। ତ ମୁଁ ମୋର ଯେମିତି ଟାର୍ଗେଟ୍ ନେଇଛି, ସେମିତି ପଢ଼ି ସାରିଲା ପରେ, ସେସବୁ ସରିଲା ପରେ ମୁଁ ପୁଣି ସବୁ ଆଉ ଗୋଟେ ଗୋଟେ, ଯେମିତିକି ଇଏ ଜିଓଗ୍ରାଫି ହେଇଯାଉ, ହିଷ୍ଟ୍ରି ହେଇଯାଉ, ଇଂଲିଶ, ଆମର ଓଡ଼ିଆ, ପେଡ଼ାଗୋଜି, ତ ସବୁଥିରେ ମାନେ ଆମକୁ ପୁରା ପ୍ରାକ୍ଟିସ୍ କରିବା ଦରକାର। ସେ ଏକ୍ଜାମ୍ ଆସୁ କି ନ ଆସୁ, ଯେଉଁ ଏକ୍ଜାମ୍ ଆସିଲେ ଆମେ ପଢ଼ିବା ସେଟା ନୁହଁ, ଏକ୍ଜାମ୍ ଆସିବା ପୂର୍ବରୁ ଆମେ ନିଜକୁ ମାନେ ପ୍ରିପେୟାର କରିକି ରଖିବା କି ଏକ୍ଜାମ୍ ଆସିଲେ ଆମେ ଏକ୍ଜାମ୍ ଦେଇକି ଯେମିତି କ୍ୱାଲିଫାଇ କରିପାରିବା। କ୍ୱାଲିଫାଇ ଯଦି ବି ନ ହେଉଛି, ଆମର କେଉଁଠି ଭୁଲ ରହିଯାଉଛି, ତ ସେଇଟା ତ ଆମକୁ ନିହାତି ଜଣାପଡ଼ିବ, ଆମେ ଜାଣିପାରିବା। ତ ତା ପାଇଁ ପୁଣି ଥରେ ଆମେ ପ୍ରାକ୍ଟିସ୍ କରିପାରିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମୁଁ କମ୍ପ୍ୟୁଟର ବୁକ୍ଟା ମାନେ ଆଣିଛି। ଏଇଟା ଆକ୍ଚୁଆଲି 198 ଟଙ୍କା ଏହାର ହେଉଛି ପ୍ରାଇସ୍। ତ ଏଇଠି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, ତ ଏଇଠି ଦେଖନ୍ତୁ ଫଙ୍କସନ୍ସ ଅଫ୍ କମ୍ପ୍ୟୁଟର, ତାର ସବୁ ଯାହା ବି ଅଛି ଏଥିରେ ଦେଇଛି। ଫିଚର୍ସ ଅଫ୍ କମ୍ପ୍ୟୁଟର, ଯେମିତିକି ଆମର କ୍ଲାସ୍ରେ ଏସବୁ ପଢ଼ା ସରିଛି ଅଲରେଡ଼ି।
ମୁଁ ଖାଲି ଆକ୍ଚୁଆଲି ଯେତେବେଳେ ପ୍ରାକ୍ଟିସ୍ କରିବି ସେତେବେଳେ ଦରକାର ହେବ ବୋଲି ସେଇଥିପାଇଁ ଆଣିଛି। ତ ଦେଖନ୍ତୁ, ହିଷ୍ଟ୍ରି, କମ୍ପ୍ୟୁଟର ହିଷ୍ଟ୍ରି ଯେତିକି ସାର୍ କହିଥିଲେ ସବୁ ଏଇଥିରେ ଅଛି। ଜେନେରେସନ୍ ଅଫ୍ କମ୍ପ୍ୟୁଟର, ପାଞ୍ଚଟା ଜେନେରେସନ୍ ଆମେ ଜାଣିଛେ। ତ ତାପରେ ଏଇଠି ଚାଲିଲା ମାନେ ରିଭାଇଜ୍ କରିବା ପାଇଁ। ଆକ୍ଚୁଆଲି ଯେତେବେଳେ ମୁଁ ରିଭାଇଜ୍ କରୁଛି, ତ ସେତେବେଳେ ପୁଣି ସେଇ କ୍ଲାସ୍କୁ ଯାଇକି ଦେଖିବାଟା ପସିବୁଲ୍ ହେଉନି। ତ ଯେଉଁ ଜିନିଷଟା ମୁଁ ଜାଣିପାରୁନି, ସେଇଟା ଟିକେ ବୁକ୍ରୁ ଜାଣିନେବି। ତ ଏଇଟା ଦେଖିପାରୁଥିବେ, କ୍ୱେଶ୍ଚନ୍ ବି ଦେଇଛି। ସେଇଟା ଚାପ୍ଟର 1 ମାନେ କେମିତି ଦେଇଛନ୍ତି ଦେଖିଛନ୍ତି ନା? ଫାର୍ଷ୍ଟ ଦେଇଛି ତାର ସବଜେକ୍ଟ ଦେଇଛି, ଦେନ୍ ତାର କ୍ୱେଶ୍ଚନ୍ ଦେଇଛି। ଏଇଟା ହିଁ ବହୁତ ଭଲ ଗୋଟେ ଜିନିଷ କି ଗୋଟେ କ୍ୱେଶ୍ଚନ୍ କଲା ପରେ ଯାହା ହଉ ଏତିକି ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। 33, 33, ଅଲମୋଷ୍ଟ 62ଟା, ଯେମିତି 60ଟା ପାଖାପାଖି ଆମକୁ କ୍ୱେଶ୍ଚନ୍ ମିଳିଯିବ ରିଭିଜନ୍ ପାଇଁ। ତ ଏମିତି ସବୁ ଦେଇଛି। ତ ଏଇସବୁକୁ ଆରାମସେ ବସି ପ୍ରାକ୍ଟିସ୍ କରିବା। ଏବେ ମୋର target actually math, reasoning, computer ଆଉ ଇକୋନୋମିକ୍ସ, ଏଇ ଚାରିଟାକୁ ମୁଁ ଏବେ ଭଲ ଭାବରେ ପୁରା କ୍ଲିୟର୍ କରିବି। ତାପରେ ଦେନ୍ geography, Indian polity, history, ଦେନ୍ ସେସବୁ। ତ ଦେଲେ କ'ଣ ହେବ ନା, ସେସବୁ କରିବା ଭିତରେ ଏସବୁ ଖାଲି ରିଭାଇଜ୍ ଟିକେ ଟିକେ ଖାଲି ଆଖି ପକେଇବି, ଦେଲେ ହେଇଯିବ ଏମିତି ହିଁ। ତ ଦେଖିଲେ ତ ଏଇଭଳି ଯଦି ଆପଣଙ୍କୁ କିଛି ଦରକାର, ଆଉ ବେଶୀ ବୁକ୍ର ବହିର ଦାମଟା ବେଶୀ ନୁହଁ। ମୁଁ ଖାଲି ଯେହେତୁ ପ୍ରାକ୍ଟିସ୍ ପାଇଁ ମୋ ହାତରେ ଟିକେ ରହିଲେ ଭଲ ହେବ, ତ ସେଥିପାଇଁ ଆଣିଛି। ଆପଣ ଯଦି ଆଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଅନଲାଇନ୍ ଯଦି କ୍ଲାସ୍ ବି କରୁଛନ୍ତି, କିଛି ଦରକାର ନାହିଁ। ତ ମୁଁ ଯେତେବେଳେ ଅନଲାଇନ୍ କ୍ଲାସ୍ ସବୁ ଟାଇମ୍ କରିପାରୁନି, ସେଇଥିପାଇଁ ଭାବିଲି ବୁକ୍ଟା ପାଖରେ ଥାଉ, କେତେବେଳେ କେମିତି ପ୍ରାକ୍ଟିସ୍ କରିବା ପାଇଁ ବହୁତ କାମରେ ଆସିବ। ତ ଏଇଟା ଦେଖିପାରୁଥିବେ, ମୁଁ ଏବେ ଆକ୍ଚୁଆଲି ସେଇ ବଣ ଭିତରେ ବସିକି ପାଣି ପିଉଛି, ସରି, କଫି ପିଉଛି। ଆପଣମାନେ ଦେଖିଥିବେ, ସନ୍ଧ୍ୟାବେଳେ ଥରେ କଫି ପିଇଥିଲି। ପୁଣି ଥରେ ଯେଉଁ ହଜବେଣ୍ଡ ଆସିଲେ, ଡାକିଲେ କି ତୁମେ ଟିକେ ପଇସା ନେଇକି ଆସ, ଆମେ ଗାଡ଼ି ବାଲାକୁ ଦେବା, ଯେଉଁ ଗାଡ଼ିରେ ଆମେ ଯିବୁ ବୁଲିବା ପାଇଁ। ଆଉ ଆମେ କେଉଁଠୁ କେଉଁଠୁ ବୁଲିବା ପାଇଁ ଯାଉଛୁ, ଆପଣମାନେ ବ୍ଲଗ୍ରେ ନିହାତି ଦେଖିପାରିବେ, ଜାଣିପାରିବେ। ତାପରେ ଏଇଠି ସ୍ୱାମୀ ମଗେଇଥିଲେ ଜେପ୍ଟୋରୁ କିଛି ସାମାନ, ଯେମିତିକି କ୍ଷୀର, ଦହି ଆଉ କ'ଣ ଏମିତି ଜିନିଷ, ତେଲ ଏମିତି ସେ ଭାଇ ଆସିଥିଲେ ଦେବା ପାଇଁ। ତ ଏଇଠି ଆକ୍ଚୁଆଲି ଗୋଟେ ଜାଗାରେ ଏଇଠି ଚିପ୍ସ ପଡ଼ିଛି, ବାଲି ପଡ଼ିଛି। ତ ସେଇ ଜାଗାରେ କ'ଣ ହେଉଛି ନା, ଟିକେ ବସିବା ପାଇଁ ବିଟ୍ ଭଳି ଏମିତି ଦେଖିପାରୁଥିବେ ଦେଇଛି। ତ ପଛରେ ଆକ୍ଚୁଆଲି ଦିନ ବେଳେ ଭଲ ଲାଗେ। ଏଇଠି ପଛରେ ଗଛ ଫଛ ଅଛି, ତ ସେଇଠି ବସିକି ଆମେ କଫି ପିଉଥିଲେ, ସ୍ୱାମୀ ବି ପିଉଥିଲେ। ତାପରେ ପୁଣି ଥରେ ମୁଁ ଆସିଗଲି ପଢ଼ିବା ପାଇଁ। ତ ପଢ଼ିବା ପାଇଁ ମାନେ ଏଇଟା ହେଉଛି ରାତି 11:30ର ଭିଡ଼ିଓ। ତା ଭିତରେ ମାନେ କ'ଣ ହେଲା ନା, ସବୁ ଆସି ରୋଷେଇବାସ କରି ଖାଇ ପିଇ ସବୁ କାମ ସରିଲା ପରେ ମୁଁ ବାସନ ଆକ୍ଚୁଆଲି ରାତିରେ ଜମା ବି ଏବେ ତ ଧୁଏନି ଜମା ବି। ମୁଁ ଏମିତି ପଢ଼ିବା ଭିତରେ ମୋତେ ଯେତେବେଳେ ବହୁତ ନିଦ ଲାଗେ, ଯେତେବେଳେ ମୁଁ ଆଉ ଟୋଟାଲ୍ ପଢ଼ିପାରେନି, ସେତେବେଳେ ଆସିକି ମୁଁ ବାସନ ଧୁଏ ସବୁଦିନ। କାହିଁକିନା ମୁଁ ଯାଇ ମୁଁ ମୋତେ ମୁଁ ଫିଲ୍ କରେ କି ଯଦି ଏବେ ଏଇ ଟାଇମ୍ରେ ମୋତେ ନିଦ ଲାଗୁନି, ତ ଏଇ ଟାଇମ୍ରେ ମୁଁ ପଢ଼ିବି। ଯେତେବେଳେ ମୋତେ ନିଦ ଲାଗିବ ବହୁତ ଜୋର, ଯେତେବେଳେ ମୁଁ ଆଉ ପଢ଼ିପାରିବିନି, ସେଇ ଟାଇମ୍ରେ ମୁଁ ମୋର ମାନେ ବାସନକୁ ଧୋଇଦେବି। ତାପରେ ମୋର ନିଦ ବି ଭାଙ୍ଗିଯିବ। ତାପରେ ଚାହିଁଲେ ବି ଆପଣ ଅଧଘଣ୍ଟେ ଘଣ୍ଟା ଆରାମସେ ଆହୁରି ପଢ଼ିପାରିବେ। କାହିଁକିନା ଏବେ ଟିକେ ଦିନରେ ଏତେ ଟାଇମ୍ ହେଉନି ପଢ଼ିବା ପାଇଁ, କାହିଁକିନା ମୋର ଯେଉଁ କମ୍ପ୍ୟୁଟରଟାକୁ ମୋର ଅଛି ଏବେ ପ୍ରାକ୍ଟିସ୍ କରିବାର ଅଛି। କାହିଁକିନା କମ୍ପ୍ୟୁଟର ପ୍ରାୟତଃ ପଢ଼ା ସରିଯାଇଛି, ଗୋଟେ ଦୁଇଟା ସବଜେକ୍ଟ ସବୁକୁ ଛାଡ଼ିଦେଲା ପରେ। ତ ସେଥିପାଇଁ ମୁଁ ଯେଉଁ ବୁକ୍ଟା ଆଣିଥିଲି, ତାକୁ ଇଏ କରିକି ମୁଁ ଏମିତି ପଢ଼ୁଛି। ଖାତାକୁ ଦେଖିକି, ବୁକ୍କୁ ଦେଖିକି ତାକୁ ଏମିତି ଟିକେ ମୁଁ ପଢ଼ୁଛି, ପ୍ଲସ୍ ଟିକେ ଏମିତି ଗାରେଇ ଦେଉଛି, ଦେଲେ ମୋର ଯେମିତି ଭଲ ଭାବରେ ମନେ ରହିଯିବ। ତ ଏଇଭଳିଆ ମୁଁ ମୋର ପଢ଼ାକୁ ଜାରି ରଖିଛି। ଜମା ବି ପଢ଼ା ସହିତ ମୁଁ ଟଚ୍ ଛାଡ଼ୁନି। ଯେତେ କାମ ଥାଉ ବି ପଢ଼ାକୁ କେବେ ସ୍କିପ୍ କରିବାନି। ଯେମିତି ଆମେ ଖାଇବାକୁ ସ୍କିପ୍ ଜମା ବି କରୁନେ, କିଛି କିଣିବା ପାଇଁ ହେଲେ ମନରେ ଦୃଢ଼ ବଳ ରଖିକି ଯାଉଛେ, ନାଇଁ ଆମେ ଏଇଟା କିଣିବୁ ହେଲେ, କିନ୍ତୁ ପଢ଼ିବା ପାଇଁ ବି ସେମିତି ଯଦି ଆମେ ମନରେ ରଖିବା, ତ ନିହାତି ବହୁତ କିଛି ହେବ। ତ ଭାବୁଛି ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଜାନୁଆରୀ ମାସରୁ ଆପଣମାନଙ୍କ ପାଇଁ ପୁରା ପ୍ରପର୍ ପଢ଼ାର ଭିଡ଼ିଓରେ ଆଉ କେମିତି ମୋଟିଭେଟ୍ ଆପଣଙ୍କୁ କରିହେବ, ସେସବୁ ଭିଡ଼ିଓ ନେଇକି ନିହାତି ଆସିବି। ଆପଣଙ୍କ ପାଇଁ ମୋଟିଭେସନ୍ ଭିଡ଼ିଓ ନିହାତି ବନେଇବି। ତ ଆଉ ମୁଁ କ'ଣ କ'ଣ ପାଇଁ ପ୍ରାକ୍ଟିସ୍, ଖାଲି ହାଇସ୍କୁଲ ଟିଚର୍ ପାଇଁ ବି ନୁହଁ, ମୁଁ ଆଉ କିଛି ପାଇଁ ବି ମୁଁ ତା ସହିତ ଜଡ଼ିତ ଅଛି କି ନାହିଁ, ଆଉ କିଛି ମୁଁ ମାନେ ଆଉ କିଛି ଏକ୍ଜାମ୍ ଦେବା ପାଇଁ ମୁଁ ଚାହୁଁଛି। ତ ଏମିତି ଦୁଇ ତିନିଟାକୁ ନେଇକି ଫଲୋ କରିକି ହିଁ ମୁଁ ପଢ଼ୁଛି। ତ ଆପଣମାନେ ଏମିତି ମୋତେ ବ୍ଲେସିଂ ଦିଅନ୍ତୁ, ଦେଲେ ମୁଁ କିଛି ନା କିଛି କରିପାରିବି ଜୀବନରେ। ଆଉ ଆପଣମାନେ ବି, ଆପଣମାନଙ୍କ ପାଇଁ ବି ମୁଁ ନିହାତି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ନାଇଁ ଆପଣମାନେ ବି କିଛି କରନ୍ତୁ। ତ ଜମା ବି ହାରାସମେଣ୍ଟ ହୁଅନ୍ତୁନି। ଯେତେ ବି କାମ ଥାଉ, ଯେତେ ବି ଛୋଟ ଛୁଆ ହଉ, ତାକୁ ନେଇକି ଆରାମସେ ପଢ଼ିପାରିବେ, ଯଦି ମନରେ ଆପଣ ଦୃଢ଼ ବଳ ରଖିବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ କହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ କ'ଣ ସଜେସନ୍ ଦେବେ, ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ତାକୁ ନିହାତି ଫଲୋ କରିବି, କାହିଁକିନା ଆପଣମାନଙ୍କର ସଜେସନ୍ ବି ମୋର ବହୁତ କାମରେ ଆସିବ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ।